ସାବଧାନ, ଆଖି ବୁଲାଇବା ମାତ୍ରେ କଳାକନା ବୁଲେଇ ଦେବେ ମ୍ୟାରେଜ୍ ପାର୍ଟିରେ ଅତିଥି ହୋଇ ଆସିଥିବା ଚୋର। ଭଲ ଗେଟଅପ୍ ହୋଇ ଆସିଥିବେ, ଯେ କେହି ଭାବିବ ଅତିଥି ହୋଇଥିବ, ହେଲେ ଆଖି ପିଛୁଳାକେ ଲୁଟି ନେବେ। ଏଭଳି ଦୁର୍ବୃତ୍ତଙ୍କୁ ଏବେ ଖୋଜୁଛି କମିଶନରେଟ୍ ପୋଲିସ। ଭଲ କରି ଦେଖନ୍ତୁ ଏଇ ସିସିଟିଭି ଫୁଟେଜକୁ। ସୁଟବୁଟ୍ରେ ଅଛନ୍ତି ଏଇ ଭଦ୍ର ଚୋର, ଦେଖିଲେ କେହି ବି ଡାଉଟ୍ କରିବେନି। ଚିକଣିଆ ବେଶ, ହେଲେ ଉଦ୍ଦେଶ୍ୟ ଚୋରି। ଗତ 29 ତାରିଖରେ ରାଜଧାନୀର ଏକ ହୋଟେଲର ମ୍ୟାରେଜ୍ ପାର୍ଟିକୁ ଆସି ଦୁର୍ବୃତ୍ତ ଗିଫ୍ଟ ଆଇଟମ୍ ଲୁଟି ନେଇଥିବା ଜଣାପଡ଼ିଛି। ଦେଖନ୍ତୁ, ଆଗ ପଛ ହୋଇ ବସିଛନ୍ତି ଦୁଇ ଭଦ୍ର ଚୋର। ସମସ୍ତେ ବାହାଘରର ମଜା ନେଉଥିଲା ବେଳେ ଏମାନଙ୍କର ନଜର କିନ୍ତୁ ଗିଫ୍ଟ ଆଇଟମ୍ ଉପରେ। ବର ସହ ସେଲ୍ଫି ନେବା ବେଳେ ହେଉ ଅବା ଫଟୋ ଉଠାଇବା ବେଳେ ଅନ୍ୟମନସ୍କ ହେଲା କ୍ଷଣି ଗିଫ୍ଟ ଲୁଟି ନେଇଛି ଏହି ଭଦ୍ର ଚୋର। ସମସ୍ତଙ୍କ ଆଡ଼ୁଆଳରେ ବ୍ୟାଗ୍ରେ ଭର୍ତ୍ତି ଥିବା ଗିଫ୍ଟ ଆଇଟମ୍ ଧରି ପାର୍ଟିରୁ ଚମ୍ପଟ ମାରୁଛି। ଚୋରି କରିବା ପରେ ଜଣଙ୍କ ପରେ ଜଣେ ଏହିପରି ମ୍ୟାରେଜ୍ ପାର୍ଟିରୁ ବାହାରକୁ ପଳାଇ ଯାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ମ୍ୟାରେଜ୍ ପାର୍ଟିରେ ମସଗୁଲ ଥିବା ପରିବାର ଲୋକେ ଗିଫ୍ଟ ବ୍ୟାଗ୍ ନ ପାଇବା ପରେ ଚୋରି ହେଇଥିବା କଥା ଜାଣିବାକୁ ପାଇଛନ୍ତି। ସିସିଟିଭି ଫୁଟେଜରେ ଚୋରି ହୋଇଥିବା ଦୃଶ୍ୟ ଦେଖିବା ସହ ଚୋରକୁ ଚିହ୍ନଟ କରିଛନ୍ତି। ତେବେ ଲକ୍ଷାଧିକ ଟଙ୍କା ସହ ଗିଫ୍ଟ ଚୋରି ହୋଇଥିବା ନେଇ ଶେଷରେ ପରିବାର ଲୋକେ ଚନ୍ଦ୍ରଶେଖରପୁର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
ତ ରାତି ଆରାଉଣ୍ଡ 11:15 ବେଳକୁ ସବୁ ସେତେବେଳେ ପ୍ରାୟ ଖାଲି ହେଇଗଲାଣି। ଷ୍ଟେଜ୍ରେ ଫଟୋ ଉଠାଇଲା ପରେ ସେ ଗୋଟେ ଗିଫ୍ଟ ବ୍ୟାଗ୍ ଥିଲା, ଯେଉଁଟା ମାନେ ଯେଉଁମାନେ ଗିଫ୍ଟ ଦେଉଥିଲେ ସେ ବ୍ୟାଗ୍ରେ ରହୁଥିଲା। ତାପରେ ଆମେ କିଛି ସମୟ ପରେ ଦେଖିଲୁ ସେ ବ୍ୟାଗ୍ ନାହିଁ, ତ ଯାହା ନେଇଯାଇଛି। ତାପରେ ଆମେ କ୍ରିଷ୍ଟାଲ କୋର୍ଟୟାର୍ଡ଼ର ଫୁଟେଜ୍ରୁ ଦେଖିଲୁ ଯେ ଗୋଟେ ପିଲାଟେ ସେ ବ୍ୟାଗ୍ଟା ନେଇ ଚାଲିଯାଉଛି।
9:15 ଏଣ୍ଟ୍ରି କରିଛନ୍ତି ଦୁଇ ଜଣ। 9:15 ଏଣ୍ଟ୍ରି କରି ବସିଛନ୍ତି। ଜଣେ ଫ୍ରଣ୍ଟ ଲାଇନ୍ରେ ବସିଛି, ଜଣେ ସେକେଣ୍ଡ ଲାଇନ୍ରେ ବସିଛି। ସେ ଦୁଇ ଜଣ ଏକା ସାଙ୍ଗରେ ଏଣ୍ଟ୍ରି କରିଛି। ଜଣେ ଗୋଟେ କୋଟ୍ ପିନ୍ଧିଛି। ତାପରେ ଧୀରେ ଧୀରେ ବସିଛି, ସେ ଉଠିଛି, ଚେୟାର ବି ଚେଞ୍ଜ କରିଛି। ଜଣେ ଭଦ୍ରଲୋକ ତାକୁ ଦେଇଛନ୍ତି ଗୋଟେ କ୍ୟାମେରା, ସେ ମୋବାଇଲଟା ଫଟୋଟା ତାଙ୍କର ଉଠେଇଛି, ପୁଣି ତା ଫଟୋଟା ତାକୁ ନେଇଛନ୍ତି ମୋବାଇଲଟା, ତାକୁ thank you ବି କହିଛନ୍ତି। ସେ ବସିଛି, ଜାଣିନାହାନ୍ତି କାହାର ଡ୍ରାଇଭର ଫାଇଭର କ'ଣ ହେଇଥିବ। ତାପରେ ଉଠିଛି, ତିନି ଥର ଆଟେଣ୍ଡ ନେଇଛି ଷ୍ଟେଜ୍ ଉପରୁ ଚଢ଼ିବା ପାଇଁ। ଲାଷ୍ଟ ଥର ଚଢ଼ିଛି, ବ୍ୟାଗ୍ ଧରିଛି, ସିଧା ଚାଲିଛି।
ତେବେ ଏଇ ଗୋଟିଏ ଘଟଣା କାହିଁକି, ରାଜଧାନୀରେ ଦାମୀ ମ୍ୟାରେଜ୍ ପାର୍ଟି ଗୁଡ଼ିକରେ ସମାନ ଟ୍ରେଣ୍ଡର ଚୋରି ଏବେ ବଢ଼ିବାରେ ଲାଗିଛି, ଯାହାକୁ ନେଇ କମିଶନର ପୁଲିସର ମୁଣ୍ଡ ବ୍ୟଥା ବଢ଼ିଛି। ଏପଟେ ମଣ୍ଡପ କର୍ତ୍ତୃପକ୍ଷ ଏହି ଘଟଣାରେ ପୋଲିସକୁ ମଧ୍ୟ ଚୋର ଧରିବାରେ ସହଯୋଗ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଏଇଭଳିଆ ଜିନିଷ ଆମର ଏଇ କ୍ରିଷ୍ଟାଲ କୋର୍ଟୟାର୍ଡ଼ରେ କେବେ ଆଗରୁ ହେଇନଥିଲା କିମ୍ବା ଏଇ ଟାଇପ୍ର ଆମେ କୌଣସି ଟେର୍ ବି ପାଇନଥିଲୁ ଏ ଉପରେ। ବର୍ତ୍ତମାନ ଯେହେତୁ ଏଇ ଜିନିଷଟା ହେଇଛି ଆଜ୍ଞା, ପୋଲିସ ଆଜ୍ଞା ସେଇ ଉପରେ ଆଜ୍ଞା ଇନଭେଷ୍ଟିଗେସନ୍ ଚଲେଇଛି। ଆମେ ବି ଆଜ୍ଞା ଫୁଲ୍ କୋଅପରେସନ୍ କରୁଛୁ। ଗତିବିଧି କିଛି ନାହିଁ, ଆଜ୍ ୟୁଜୁଆଲ୍ ଗେଷ୍ଟଙ୍କ ଭଳିଆ ଆଜ୍ଞା ଗତିବିଧି, କୌଣସି ପ୍ରକାର ସସ୍ପେକ୍ସନ୍ ହିଁ ନଥିଲା। ଯେହେତୁ ଆମେ କ୍ୟାମେରାରେ ଦେଖିକି ପାଇଲୁ ଆଜ୍ଞା ନେଉଛି ଜିନିଷଟା, ତ ସେଇଠି ଆମେ ଆଜ୍ଞା ସେଇଟା ସସ୍ପେକ୍ଟ ବୋଲି ଧରିଲୁ।
ହୋଟେଲରେ ବାହାଘର କରୁଥିଲେ ସାବଧାନ ରୁହନ୍ତୁ, ନହେଲେ ଆପଣ ବି ଏହି ଭଦ୍ର ଚୋରର ଶିକାର ହୋଇପାରନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତି, ଓଟିଭି।